କଳସୀ ଯାତ୍ରା ସମ୍ପନ୍ନ ପରେ ପୂଜାରୀମାନଙ୍କୁ ବିଦାୟ ଦେଲେ ଗ୍ରାମବାସୀ। ଏପ୍ରିଲ 11 ତାରିଖ ଦିନ ପାରମ୍ପରିକ ରୀତିନୀତିରେ ସମାପନ ହୋଇଛି ଡାବୁଗାଁ ମା ଠାକୁରାଣୀ ଯାତ୍ରା। ଆଜି ଗ୍ରାମର ପାରମ୍ପରିକ ମୁଖ୍ୟମାନଠାରୁ ବିଦାୟ ନେଇଛନ୍ତି ଉମରାହାଣ୍ଡି ଏବଂ ଡଙ୍ଗରିଗୁଡ଼ାର ପୂଜାରୀ ଏବଂ ଶିରା। ଏହି ଅବସରରେ ପୂଜା କମିଟି ସଭାପତି ସତ୍ୟରଞ୍ଜନ ପାତ୍ର, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ସୂର୍ଯ୍ୟବଂଶୀ ଯୁବକ ସଂଘ ସଭାପତି ବିଶ୍ୱରଞ୍ଜନ ପାତ୍ର, ସୁରେନ୍ଦ୍ର ରେଲି, ରାଜେନ୍ଦ୍ର ବିଷୟୀ, ତୁଳା ବିଷୟୀ, ସନ୍ନ୍ୟାସୀ ବିଷୟୀ, ଚୈତୁ ବିଷୟୀ, ଉମରାହାଣ୍ଡି ଏବଂ ଡଙ୍ଗରିଗୁଡ଼ାର ରୟତ ଗ୍ରାମବାସୀମାନେ ଉପସ୍ଥିତ ରହି ସମସ୍ତଙ୍କୁ ବନ୍ଦାପନା କରି ବିଦାୟ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV।
କୋନ କୋନ ପାରଲେ ବୁଲାବାଟ।